ନମସ୍କୃତ୍ୟଂ ନରଂ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋଗଳିତଂ ଫଳଂ ସୁଖମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର ସପ୍ତଦଶ ଅଧ୍ୟାୟ, ମୈତ୍ରେୟ ଉବାଚ। ଏ ସ୍ତ୍ରୀ ପୁରୁଷ ଜନ୍ମ ଦେଖି ଏ ବିଷ୍ଣୁର କଳା ଉପଲକ୍ଷି ଆନନ୍ଦ ମନେ ମୁନିଗଣେ ଭାବେ କହନ୍ତି ଜଣେ ଜଣେ। ଋଷୟ ଉଚୁଃ, ଏ ଦେଖ ଏ ପୁରୁଷ କାମିନୀ ଅଶେଷ ଭୁବନ ପାବିନୀ। ଦେଖ ଏ ମିଥୁନ ଲକ୍ଷଣ ପ୍ରତ୍ୟକ୍ଷେ ଲକ୍ଷ୍ମୀ ନାରାୟଣ। ବେଣୁର ବଂଶ ଏ ରଖିବେ ଆନନ୍ଦେ ଭୁବନ ପାଳିବେ। ଏହାକୁ ରାଜେ ରାଜା କରି ଏ ସତୀ ରାଣୀ ରୂପେ ବରି। ଏ ପ୍ରଖ୍ୟାତ ଯଶ କୀର୍ତ୍ତି ଯେଣୁ ଏହାର ପୃଥୁ ନାମ ତେଣୁ। ଏ ଯେ ସୁନ୍ଦରୀ ଶୁଭ୍ର ନେତ୍ରୀ ମୌକ୍ତିକ ପ୍ରାୟ ଦନ୍ତପନ୍ତି। ଏ ସକଳ ଗୁଣେ ପ୍ରତ୍ୟକ୍ଷ ସଂସାରେ ନାହିଁ ନାରୀ ଲକ୍ଷ୍ୟ। ଏ ରୂପେ ରୁଚିଲା ପୃଥୁ ଯେଣୁ ଏହାର ଅର୍ଚି ନାମ ତେଣୁ। ଏ ରାଜା ବିଷ୍ଣୁ ଅଂଶେ ଜାତ ହୋଇଲା ଜଗତେ ବିଖ୍ୟାତ। ଏ ରାଣୀ ଜାତ ରମ୍ଭା ରୂପେ ଜନ୍ମ ହୋଇଲା ମୋ ଜନହିତେ। ମୈତ୍ରେୟ ଉବାଚ, ଏତେ ବିଚାରି ଶୁଦ୍ଧ ମନେ ସ୍ତୁତି କରନ୍ତି ବିପ୍ରଜନେ। ଏ ଗନ୍ଧର୍ବେ ଗୀତ ନାଦ କଲେ ଦେବେ କୁସୁମ ବରସିଲେ। ନୃତ୍ୟ କରନ୍ତି ଅପସରୀ ଆନନ୍ଦେ ବାଦ୍ୟ ନାଦ କରି। ଏ ଶଙ୍ଖ ମୃଦଙ୍ଗ ତୁରୀ ନାଦେ ଦେବେ ଦୁନ୍ଦୁଭି ବିଷ୍ଣୁ ପଦେ। ଦେବତା ଋଷି ପିତୃଜନେ ମିଳିଲେ ହରଷିତ ମନେ। ଶଙ୍କର ପଦ୍ମଯୋନି ତୁଲେ ବେଦ ଶବଦେ ସ୍ତୁତି କଲେ। ଦେଖିଲେ ବେଣୁ ପୁତ୍ର ହସ୍ତେ ବିଷ୍ଣୁର ଚିହ୍ନ ପାଦଗତେ। ଏ ବିଷ୍ଣୁର ଅଂଶ ନିଶ୍ଚୟ ଜାଣି ବେଗେ ଆଣିଲେ ତୀର୍ଥ ପାଣି। ଯେ ଅଭିଷେକ ବସ୍ତୁ ମତେ ପ୍ରଜାଏ ଆଣି ଯେ ଜାମତେ। ସମୁଦ୍ର ପର୍ବତ ଶରୀରେ ମଇ ଧାରଣା ଯଥାଚାରେ। ଗାବ ବିହଙ୍ଗ ମୃଗ ଜୁତେ ଧରଣୀ ଆଦି ପଞ୍ଚଭୂତେ। ସକଳେ ନାନା ଦ୍ରବ୍ୟ ଆଣି ମୁନି ଆନନ୍ଦେ ବେଦ ଭଣି। ପୃଥୁକୁ ଅଭିଷେକ କଲେ ମଙ୍ଗଳ ବେଦ ବାକ୍ୟ ତୁଲେ। ପୃଥୁକୁ କଲେ ମହାରାଜା, ସୁରେ ବିରାଜେ ଅତି ତେଜା। କୁବେର ଦେଖି ଶୁଦ୍ଧ ମନେ, ଦେଲା ସେ ସୁବର୍ଣ୍ଣ ଆସନେ। ବରୁଣ ଦେଲା ଛତ୍ର ଆଣି, ପ୍ରକାଶେ ଦିବ୍ୟ ରତ୍ନମଣି। ଯେ ଛତ୍ର ନାମ ସୁଧାଶ୍ରବା, ସଭାରେ ଦିଶେ ଶିର ପ୍ରଭା। ଏ ଚାମର ସମୀରଣ ଦେଲା, ଧର୍ମଦେବତା କୀର୍ତ୍ତିମାଳା। ଇନ୍ଦ୍ର ମୁକୁଟ ଦେଲା ଶିରେ, ସମନ ଦଣ୍ଡ ଦେଲା କରେ। ବେଦ କବଚ ବ୍ରହ୍ମା ଦେଲେ, ଭାରତୀ ହାର ଲମ୍ବାଇଲେ। ଗୋବିନ୍ଦ ଚକ୍ର ଦେଲେ କରେ, କମଳ ବସେ ତାର ଉରେ। ଏ ସୁବର୍ଣ୍ଣ ଦଶ ଚନ୍ଦ୍ର ଜୁତେ, ରୁଦ୍ର ଖଡ଼ଗ ଦେଲେ ହସ୍ତେ। ଅମ୍ବିକା ଦେଲେ ଚର୍ମାମ୍ବର, ଅଙ୍କିତ ସତେ ନିଶାଚର। ଅମୃତମୟ ଅଶ୍ୱ ଆଣି, ବିମାନ ଅର୍ଥେ ନିଶାମଣି। ଏ ପୃଥୁ ସମୀପେ ଆଣି ଦେଲେ, ସଙ୍ଗେ ତା ବିଶ୍ୱକର୍ମା ଥିଲେ। ଏ ବିମାନ ନାନା ରତ୍ନେ ସାଜି, ତହିଁ ଯୋଚିଲା ଯୁଦ୍ଧ ବାଜି। ଅନଳ ଆଣି ଦେଲେ ଧନୁ, ରଶ୍ମିନାରାଚ ଦେଲେ ଭାନୁ। ବେନି ପାଦୁକା ଯୋଗମୟୀ, ଚରଣ ତଳେ ଦେଲା ମହି। ଆକାଶ ଦେଲା ପୁଷ୍ପମାଳା, ଧୂପ ନିଯୋଗ ନିଯୋଗିଲା। ନୃତ୍ୟ ସୁଗୀତ ବାଦ୍ୟ ଯେତେ, ତ୍ରିଦଶ ଦାନ ମତେ ମିଳି ସକଳ ମୁନି ଗଣେ। ଆଶିଷ ଦେଲେ ଜଣେ ଜଣେ, ସମୁଦ୍ର ଦେଲା ଶଙ୍ଖ କରେ। ଯେ ନାଦ ଦଶ ଦିଗପୁରେ, ନଦୀ ସମୁଦ୍ର ଗିରି ଯେତେ, ଯେ ଯାହା ମତେ ଦ୍ରବ୍ୟ କେତେ। ଅନଳ କୁଣ୍ଡୁ ଜନ୍ମ ହୋଇ, ସୁତମାଗଧ ବାଟ ଦୁଇ। ସ୍ତୁତି ନିମନ୍ତେ ଏକ ମେଳେ, ପୃଥୁର ସମୀପେ ମିଳିଲେ। ଆନନ୍ଦେ ତୋଳି ବେନି ହସ୍ତ, ସ୍ତୁତି କରନ୍ତି ଭବିଷ୍ୟତ। ତାଙ୍କର ସ୍ତୁତି ଶୁଣି କର୍ଣ୍ଣେ, ଅତ୍ୟନ୍ତ ମଧୁର ବଚନେ। ଆନନ୍ଦେ ନିକଟେ ବସାଇ, ପୃଥୁ କହି ଭାବ ବହି। ଆନନ୍ଦେ ନିକଟେ ବସାଇ, ପୃଥୁ କହି ଭାବ ବହି। ପୃଥୁରୁବାଚ, ଆହେ ମାଗଧ ସୁତ ଶୁଣ, ଭବିଷ୍ୟ ସ୍ତୁତି ଯେତେ ପୁଣ ରାଜନ ଧର୍ମର କାରଣ ଏବେ କହିବା ସୁଖେ ପୁଣ। ମୋର କର୍ତ୍ତବ୍ୟ କର୍ମ ଯେତେ ତୁମ୍ଭେ ଯେ କହ ଭବିଷ୍ୟତେ। ସେ କଥା ସତ୍ୟ ମତ ମୋର, ଏବେ ବିଷ୍ଣୁଙ୍କୁ ସ୍ତୁତି କର। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ବୋଲାନନ୍ଦେ କବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥସ୍କନ୍ଧେ ପୃଥୁରାଜା ବିଜୟେ ନାମ ସପ୍ତଦଶୋऽଧ୍ୟାୟः। ଭୀମସ୍ୟାପିର୍ଣଭୃଙ୍ଗो ମୁନରପି ମତିଭ୍ରମः ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ନମଃ ଭଗବତେ ବାସୁଦେବାୟ।